ଆସିଲେ ଲେମ୍ବୁ? ହଁ, ଆସୁ। ହଁ, ତ ସବୁ ତ ରେଡ଼ି।
ଖାଉନ।
ହାତରେ ଖାଉଛି ନା?
ଖାଇଦେଲେ ଆଉ ସମସ୍ତଙ୍କୁ ସାପ ଦେଇନିଅ।
ତମେ ତ ଖାଇନଥିବ।
ଚଷମା ଆଣିଲୁ?
ତାର ତୋର ଆଣିଛି।
ପକୋଡ଼ି।
ଦଉଛି।
ଚପଲ।
ଚପଲ ନେ ଚପଲ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ହେଉଛି 13 ମାର୍ଚ୍ଚ। ଆପଣମାନେ ତ କ୍ରିସ୍ର ବର୍ଥଡ଼େ ଦେଖିଥିବେ, ଆଉ ମୁଁ କହିଥିଲି ବି ଆଜି ବାହାରୁଛୁ ସୀମାଞ୍ଚଳ। ତ ଆମେ ଷ୍ଟେସନ୍ ପହଞ୍ଚି ଗଲୁଣୁ। ଏବେ କେତେଟା ଟ୍ରେନ୍ ଅଛି? 7:40 ବାଜିଗଲାଣି। ଆଉ ଏବେ ଟ୍ରେନ୍ ଜଷ୍ଟ ଆସିବ ଆଉ ଦେନ୍ ଷ୍ଟାର୍ଟ ହେଇଯିବ ସୀମାଞ୍ଚଳ ଜର୍ଣ୍ଣି। ମୁଁ ଫାର୍ଷ୍ଟ ଟାଇମ୍ ହିଁ ଯାଉଛୁ, ଆମେ ସମସ୍ତେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ହିଁ ଯାଉଛୁ। ଆଉ ବୋଉ ବାବା ତ ମନ୍ଦିର ଯିବେନି କହିଥିଲି କାଲି, ବାସ୍ ଆଉ କୁଆଡ଼େ କୁଆଡ଼େ ଯିବାର ଅଛି ସେଠି ହିଁ ଯିବେ। ଆଉ ବୋଉକୁ ଜମା ଆସିବାକୁ ଇଚ୍ଛା ନାହିଁ, କାରଣ ମନ୍ଦିର ଯିବନି ତ ଇଚ୍ଛା ନାହିଁ। ତ ମୁଁ ହିଁ କହିଲି, କାରଣ କ୍ରିସ୍ର ଚୁଟି କାଟଟା ବୋଉ ଦ୍ୱାରା ହିଁ ହେଉଛି, ମାନେ ବୋଉ ହିଁ ସପନ ଦେଖିଥିଲା ବୋଲି ହେଉଛି। ତ ବୋଉ ରହିବାଟା ଦରକାର ହିଁ, ସେଥିପାଇଁ ପାଖରେ ରହିବ କିନ୍ତୁ ଛୁଇଁବନି, ବାସ୍ ଏମିତି କିଛି ଚୁଟି କାଟିଲା ଟାଇମ୍ରେ। ଆଉ ୟାଙ୍କର ମୋର ହିଁ ଯିବୁ ଚୁଟି କାଟିବା ପାଇଁ ଛୁଆର। ତ ଆଜିର ବ୍ଲଗ୍ ପୁରା ଦେଖନ୍ତୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ, ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। ତ ଭିଡ଼ିଓ ଏମିତି ହିଁ କଣ୍ଟିନ୍ୟୁ ରହିଲା, ଏନ୍ଜୟ।
କଣ ହେଲା? ଚପଲ କାଟିଦବା? ଚପଲ କାଟିଦବା?
ବାବା, ଆଳୁଚପ ଖାଇବୁ?
ନାଇଁ। କଣ ହେଇଛି? କଣ ହେଇଛି?
କଣ ପାଇଁ?
ଭିଡ଼ିଓ ଦେଖି ହଁ ମୁଁ ବୁଲୁଥିଲି, ହଁ ରେ ଥିଲା ରେ।
ଆଉ ସେଇଟା କହିଲି ନା, ଆଉ ତମେ ଭିଡ଼ିଓ ନ ଦେଖି ଫଟୋ ଦେଖିଲେ କଣ ମେମୋରି ରହିବ?
ଲାଇଭ୍ ଦେଖିବ ନା ଇଏ ଦେଖିବ?
ଲାଇଭ୍ ତ ଦେଖିବି, ଲୋକମାନେ ବି ଆମ ସହିତ ବୁଲିଯିବେ। ତ ଏବେ ବାଜିଲା କେତେଟା? ତ ଏବେ ବାଜିଲାଣି 8:47। ଏବେ ଗାଡ଼ି ଟିକେ ଲେଟ୍ ଥିଲା, ଏବେ ଚାଲିଲୁ ସୀମାଞ୍ଚଳ ଜର୍ଣ୍ଣି। ଆଉ ବ୍ଲଗ୍ ତ ପୁରା ଚାଲିଛି, ଦେଖିବେ। ସେଠି
ଶୁଭିବନି, ମତେ ଶୁଭିଲା।
ଶୁଭୁନି ପଚାରୁଛି। ମୁଁ ଜାଣିନି ଆପଣମାନଙ୍କୁ ମୋର ଆବାଜ ଆସୁଛି କି ନାହିଁ। ଦିଅ, ପଇସା ଦିଅ। ଆଉ ଖାଇଲୁ ବୋଉ? ସିଝା ବାଦାମ। ସିଝା ବାଦାମ। ଏବେ ତ ଷ୍ଟାର୍ଟ ଖାଲି ଖାଇବା, ଷ୍ଟାର୍ଟିଂରୁ ବି ଷ୍ଟାର୍ଟ ହେଇଗଲାଣି ଆମର ଖାଇବା। ମୋର ଫେଭରେଟ୍ ସିଝା ବାଦାମ।
ଏଇଟା ଇଏର।
ଏଇ ଭିଡ଼ିଓଟା ରହିବ ଆମର ଖାଇବା କ'ଣ ସବୁ ଟ୍ରେନରେ ଖାଇଲେ। ଏବେ ବାଜିଲାଣି ଟାଇମ୍ 11:45।
ତ ଆମେ ପହଞ୍ଚିଗଲୁଣୁ ଏବେ ବିଜୟନଗର। ବିଜୟନଗର ନା ବିଜୟୱାଡ଼ା? ବିଜୟୱାଡ଼ା, ବିଜୟନଗର, ବିଜୟନଗର କିଏ? ବିଜୟନଗରରେ ପହଞ୍ଚିଗଲୁଣୁ। ଆଉ ଲାଗିବ ବୋଧେ ଗୋଟେ, ଗୋଟେରେ ପହଞ୍ଚିବୁ ବିଶାଖାପାଟଣାରେ। ବହୁତ ଗରମ ଗରମ ଷ୍ଟାର୍ଟ ହେଇଗଲାଣି। କାଲିଠୁ ବି ବହୁତ ଗରମ ହେଉଥିଲା, ଆଜି ବି ପୁରା ଗରମ ଗରମ ଲାଗୁଛି। ଟିକେ ଶୋଇ ପଡ଼ୁଥିଲୁ ଆଉ ମର୍ଣ୍ଣିଂରୁ ଆସିଛୁ, ତ ଟିକେ ଶୋଇ ପଡ଼ୁଥିଲୁ। କ୍ରିସ୍ ଶୋଇଛି ସେଠି, ଶୋଇଛି ବାପା ପାଖରେ।
असं इकडे होऊन जाणार बघा साईडला।
ତେଲୁଗୁ ଖାଲି ଏବେ ଆମେ ଖାଲି ଉଲୁକ।
ଏବେ ଷ୍ଟାର୍ଟ ହେଇଗଲା।
ତମେ ବୁଝୁନି କିଛି? ତମକୁ କିଛି ବୁଝୁନି? ତମକୁ ତେଲୁଗୁ ବୁଝୁନି କିଛି? ହେଁ, ସତରେ ବୁଝୁନି? ଆମେ ତେଲୁଗୁ ଏରିଆ ରହି ବୁଝିପାରିଲୁ ନା, ତମେ କ'ଣ ବୁଝିବ? ହଁ, ଷ୍ଟେସନ ଏବେ ପହଞ୍ଚିଗଲେ। କ'ଣ, ଏବେ ପହଞ୍ଚିଗଲୁ ଆମେ ସୀମାଞ୍ଚଳରେ, ନାଇଁ ସରି, ବିଶାଖାପାଟଣା, ନାଇଁ, ବିଶାଖାପାଟଣାରେ ଷ୍ଟେସନ ପାଖରେ ପହଞ୍ଚିବୁ। ଗାଡ଼ି ସ୍ଲୋ କରୁଛୁ। ଆଉ ଏଇଠୁ ଷ୍ଟାର୍ଟ ହେଇଗଲାଣି ତେଲୁଗୁ। ଆଉ ଜାଣିଥିବେ ମୁଁ ତେଲୁଗୁ ଜମା ମୋତେ ଆସେନି। ସ୍କୁଲରେ ପଢ଼ିଛି ତେଲୁଗୁ, ଫ୍ରେଣ୍ଡ ସହିତ ଫ୍ରେଣ୍ଡସିପ୍ କରିତେ, ତଥାପି ତେଲୁଗୁ ଜମା ବୁଝୁନି ମୋତେ। ଏଇଠି ମୋତେ ଲାଗୁଛି କି ମୂଳା ଆଗରେ କ'ଣ, କାଲା ଆଗରେ ମୂଳା ଚୋବେଇଲା ଭଳିଆ, ତ ସେମିତି ଫିଲ୍ ହେଉଛି। ଏବେ ଆମେ ପହଞ୍ଚିଗଲୁ ଷ୍ଟେସନରେ, ବିଶାଖାପାଟଣା। ଏଇଠି ଆମେ ପଡ଼ା, ଚାଲ ଚାଲ, ଏଇଟା ହାଲକା ଅଛି।
ଯେହେତୁ ଆମେ ବିଶାଖାପାଟଣା ପହଞ୍ଚିଗଲୁ, ବହୁତ ଦୁଃଖ ଲାଗୁଛି।
କଣ ଭାଷଣ ଦଉଛ ନା କଣ? ତ ଏବେ ଇଏ ଯିବେ ହୋଟେଲ କୋଉଠି ଟିକେ ବୁଝିବା ପାଇଁ, ତ କୋଉଠି ପାଖାପାଖି ହୋଟେଲ କୋଉଠି ଅଛି, ଆଉ ଦେନ୍ ଖାଇବୁ। ବହୁତ ଭୋକ ବି ଲାଗିଲାଣି, ନର୍ମାଲ ଜିନିଷ ହିଁ ଖାଇଛୁ। ଲାଙ୍କେ ଟେନସନ୍ ହେଇନି, ବହୁତ ଆଉ ଟେନସନ୍। ଚାଲେ। ବୋଉ ବାବା ଆଜି ଫାର୍ଷ୍ଟ ଟାଇମ୍ ଏସ୍କାଲେଟର ଚଢ଼ିଲେ, ତ ତାଙ୍କୁ ବହୁତ ଡର ଲାଗିଲା। କେମିତି ଲାଗିଲା?
ବେଶୀ ଡର ଲାଗିଲା।
ଆକ୍ଚୁଆଲି ଆମେ କହିଲୁ ଚାଲେ ଚାଲେ କହିଲୁ, ବୋଉ ବାବାଙ୍କ ହାତରେ ଧରି ଚାଲିଲେ ଆଉ ମୁଁ କ୍ରିସ୍କୁ ଧରିଲି, କାରଣ ତାଙ୍କର ଫାର୍ଷ୍ଟ ଟାଇମ୍ଟା ଡର ହିଁ ରହିବ, କାରଣ ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲି ଡର ହିଁ ଲାଗିଥିଲା। ସେଠି ରନିଂ ଚାଲେ ନା, ତ ବହୁତ ଡର ହିଁ ଲାଗେ। ଆଉ ଟିକେ କାନ୍ଦି ପକେଇଦେ ନାଇଁ, ବହୁତ ସବୁ କଥା କାନ୍ଦି ପକେଇବ। ତ ଦେଖନ୍ତୁ, ଏଇଟା ହେଉଛି ବିଶାଖାପାଟଣାର ଷ୍ଟେସନ। ଗାଉଛି। ହଁ, ଗା। ନମ ନମ କର, ନମ ନମ କର। ଜୟ ଜଗନ୍ନାଥ। କ'ଣ
ଏଠି ବସ୍ତା
ଆସିବ କେତେବେଳେ ବିଜେଲ?
ପାଖଟା କୋଉଠି
ତ ତୁ ଯଦି ହିନ୍ଦୀ କହୁଛୁ ତ ପୁରା ବୁଝି ଦଉଛି ନାଇଁ ରେ? ଇଏ ହିନ୍ଦୀ କହିଲେ ପୁରା ବୁଝି ଦଉଛି।
ମୁଁ ହିନ୍ଦୀ ବୋଇଲେ
ସମସ୍ତେ ଓଡ଼ିଆ ଲୋକଟା ବୁଝି ଦଉଛି।
ମାନେ
ଓ, ପାଖଟା କି କୋଉଟାରେ?
ସେ ଆଗକୁ ଚାଲ ଦେଖିବା ପରା।
ଦେଖୁନ ନାହିଁ।
ଦେଲୁ ବା ଦିଟା
କୋଉଟା? ହଁ। କେବେ ଦେଖିନି, କେବେ ଦେଖିନୁ ଫେସ୍। ହଁ, ତ ଏବେ ଆମେ ପହଞ୍ଚି ଯାଇଛୁ ହୋଟେଲରେ। ଏବେ ଟିକେ ଫ୍ରେଶ୍ ହବୁ, କାରଣ ମର୍ଣ୍ଣିଂରେ ହିଁ ଯାହା ଗାଧେଇଥିଲୁ। ଆଉ ଏବେ ଫ୍ରେଶ୍ ହେଇକି ଯିବୁ ହୋଟେଲ ଖାଇବା ପାଇଁ। ଆଉ ଏବେ ବାଜିଲାଣି କେତେଟା? କେତେଟା ବାଜିଲାଣି? 1:30 ବାଜିଲାଣି। ଭୋକ ବି ହେଇଗଲାଣି। ତ ଭୋକ ବି ହେଇଗଲାଣି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେଇବେ, ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ tata, bye bye.
Good night.
Good night.